ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ନେଇ ଘୋଷଣା କରିଛନ୍ତି। ଏହାର କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଏବଂ ଇରାନ ହିଁ ତାଙ୍କୁ ଶାନ୍ତି ପାଇଁ ଅନୁରୋଧ କରିଥିଲେ। ଇସ୍ରାଏଲ ଏବଂ ଇରାନର ଭବିଷ୍ୟତ ଅସୀମ ଏବଂ ମହାନ ପ୍ରତିଶ୍ରୁତିରେ ପରିପୂର୍ଣ୍ଣ। ବିଶ୍ୱ ଏବଂ ମଧ୍ୟପ୍ରାଚ୍ୟର ଲୋକଙ୍କୁ ପ୍ରକୃତ ବିଜେତା ବୋଲି ଟ୍ରମ୍ପ କହିଛନ୍ତି। ଏବେ ଶାନ୍ତିର ସମୟ ଆସିଛି। ଇରାନ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ପରେ ଦୁନିଆକୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଏବେ ଶାନ୍ତିର ସମୟ ଆସିଛି। ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ବିଶ୍ୱକୁ ଶୁଭେଚ୍ଛା ଏବଂ ଏବେ ଶାନ୍ତିର ସମୟ। ଏହି ନିଷ୍ପତ୍ତିକୁ ଐତିହାସିକ କରିବା ସହିତ ଯୁଦ୍ଧ ଆହୁରି ଲମ୍ବା ଚାଲିଥାନ୍ତା, ପୁରା ମଧ୍ୟପ୍ରାଚ୍ୟ ବର୍ବାଦ ହୋଇଯାଇଥାନ୍ତା। ହେଲେ ଏମିତି ହେଲା ନାହିଁ କି ଆଗକୁ ବି ହେବ ନାହିଁ। ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଆମେରିକା ଇରାନର ତିନୋଟି ପରମାଣୁ ଠିକଣା ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ସହିତ ବିବାଦ ସମାପ୍ତ ନ କଲେ ଇସଲାମିକ ଗଣରାଜ୍ୟକୁ ଅଧିକ ସଠିକ ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲା ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ କହିବାର ଏନେଇ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ଗତ ରବିବାର ଆମେରିକା ଇରାନର ତିନି ପରମାଣୁ ଆଡ୍ଡାକୁ ଆକ୍ରମଣ କରିଥିଲା। ଅପରେସନ ରାଇଜିଂ ଲାୟନର ନବମ ଦିନରେ ଏହି ହମଲା ହୋଇଥିଲା। ଇରାନର ଅନେକ ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଶୀର୍ଷ ସାମରିକ ଅଧିକାରୀ ଏବଂ ପରମାଣୁ ବୈଜ୍ଞାନିକମାନେ ପ୍ରାଣ ହରାଇଥିଲେ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଆମେରିକାର ଆକ୍ରମଣ ଆଇଡିଏଫ୍ ସହିତ ସମନ୍ୱୟରେ ଥିଲା ଏବଂ ଏହା ଇରାନ ଶାସନର ଆକ୍ରମଣକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା। ତେବେ ଜବାବରେ ଗତକାଲି ଇରାନୀ କ୍ଷେପଣାସ୍ତ୍ର ପଶ୍ଚିମ ଏସିଆର ସର୍ବବୃହତ ଆମେରିକୀୟ ସାମରିକ ଘାଟି ଅଲ୍ ଉଦେଦକୁ ଟାର୍ଗେଟ କରିଥିଲା। ଏହି ଅଞ୍ଚଳରେ ସମସ୍ତ ବିମାନ କାର୍ଯ୍ୟ ପାଇଁ ଅଲ୍ ଉଦେଦ ହେଉଛି ଆମେରିକୀୟ ସେନାର ମୁଖ୍ୟାଳୟ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରକୁ ଆମେରିକା ଏଣ୍ଟ୍ରି କରିବା ପରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଶାନ୍ତି ଆସିବ, ନଚେତ୍ ଦୁଃଖଦ ଘଟଣା ଘଟିବ। ଇରାନର ପ୍ରମୁଖ ପରମାଣୁ ସମୃଦ୍ଧି ସ୍ଥାନଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଆମେରିକାର ଯୁଦ୍ଧ ଇରାନର ପରମାଣୁ ପ୍ରତିଷ୍ଠାନ ବିରୋଧରେ ନୁହେଁ, ଇରାନର ଆଣବିକ ଶକ୍ତି ନଷ୍ଟ ବିରୋଧରେ। ଇରାନ ଭବିଷ୍ୟତରେ ପରମାଣୁ କ୍ଷମତା ପୁନଃ ନିର୍ମାଣ କରିପାରିବ ନାହିଁ। ଆମେରିକା ଇରାନରେ ବି-2 ବୋମାବର୍ଷା ବିମାନ ବ୍ୟବହାର କରି ଏକ ଆକ୍ରମଣ କରିଥିଲା, ଯାହାକୁ 14,000 କିଲୋଗ୍ରାମ JBU-17 advance bunker buster ବୋଲି କୁହାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।